ଆରେ ବାବା, ଶୋଇପଡ଼ିଲ ନା କଣ? ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଆଜି ରାତି ସାରା ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ମୋ ବିଷୟରେ ମୁଁ ତମକୁ ସବୁ ସତ କଥା କହିସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଅଲିଭା, ଆରେ ତମେ ଶୋଇପଡ଼ିଲ ନା କଣ? ଅଲିଭା, ଏ ଅଲିଭା, ଏ ଅଲିଭା!
ଅନନ୍ତ, ଏ ଅନନ୍ତ, ତମେ ଆସିଛ ଅନନ୍ତ? ମୁଁ ତମ ବିନା ପାଗଳ ହେଇଗଲିଣି ଅନନ୍ତ। ତମେ ମତେ ଏଠୁ ନେଇଯାଅ ଅନନ୍ତ, ତମେ ମତେ ଏଠୁ ନେଇଯାଅ, ତମେ ମତେ ଏଠୁ ନେଇଯାଅ ଅନନ୍ତ, ତମେ ମତେ ଏଠୁ ନେଇଯାଅ।
ଓହୋ, ଏବେ ନିଦ ଭାଙ୍ଗିଲା ବୋଧେ। ହଠାତ୍ ଏମିତି ଚମକି ପଡ଼ିଲ ଯେ? ଓ, ବୁଝିଲି ବୁଝିଲି ବୁଝିଲି, ମୋର ଆସିବା ଟିକେ ଲେଟ୍ ହେଇଗଲା ତ ବୋର ହେଇ ଶୋଇପଡ଼ିଲ।
ନାଇଁ ମାନେ।
ନାଇଁ ମାନେ? ଆଚ୍ଛା, ମୋ କହିବା କଥା କଣ କି, ଏ ଅନନ୍ତ କିଏ? ଓ, ବୁଝିଲି ବୁଝିଲି ବୁଝିଲି, ସେ ହଉଛି ତମ ମନର ସ୍ମୃତି, ଅଧା ରାତିର ସାଥୀ, ଅଭୁଲା ମନର ସ୍ମୃତି। ଆରେ ରିଲାକ୍ସ ରିଲାକ୍ସ ମାଇଣ୍ଡର ଅଲିଭା, ରିଲାକ୍ସ। ଆରେ ମନେ ପକାଅ ମ୍ୟାଡାମ, ସେଦିନର ସେ ଅଲାଜୁକି ରାଧା। ଚନ୍ଦ୍ରସେନାକୁ ବାହାରିଲା ପରେ ପରେ କହ୍ନେଇକୁ କେବେ ଭୁଲି ପାରି ନଥିଲେ। କହ୍ନେଇର ବଂଶୀ ସ୍ୱର ତାଙ୍କୁ ଏମିତି ପାଗଳ କରିଥିଲା ଯେ ଚନ୍ଦ୍ରସେନାକୁ ଛାଡି ସେ ଯମୁନା କୂଳକୁ ଚାଲି ଆସୁଥିଲେ। ତମେ ସେମିତି କରୁନ ନା? ଆଉ ତମେ ଯଦି ସେମିତି କଲ, ତାହେଲେ ମୋ ସଂସାରଟା ପୁରା ଗଲା। ଦେଖ ମ୍ୟାଡାମ, ତମେ ସେମିତିକା କାମ କେବେ ବି କରିବନି।
ନାଇଁ, ତମେ ଭରସା ବିଶ୍ୱାସ ମୋ ଉପରେ ରଖ, ମୁଁ ସେମିତିକା କାମ କେବେ ବି କରିବିନି।
ଆରେ ବାବା, ସେ ଭରସା ବିଶ୍ୱାସ ମୋର ତମ ଉପରେ ଅଛି। ସେଇଥିପାଇଁ ତ ସାରା ଜୀବନ ବାହା ନେବା ପାଇଁ ନିଷ୍ପତ୍ତି ନେଇଥିବା ଅଜିତ ମହାପାତ୍ର ତମ ଫଟୋଟିକୁ ଦେଖି ସାରିଲା ପରେ ତମକୁ କେବେ ବାହା ହେବା ପାଇଁ ରାଜି ହେଇନଥାନ୍ତା। ମୁଁ ଭୁଲି ଯାଇଛି ମୋର ସେ ଅତୀତ, ମୁଁ ଭୁଲି ଯାଇଛି ମୋର ସେ ଅତୀତର ଡାଏରୀର ଅଭିଶପ୍ତ ପୃଷ୍ଠା ଗୁଡାକୁ। ମୁଁ ବେଶୀ କିଛି ଆଶା କରେ ନା, ମତେ କେବଳ ତମ ହୃଦୟ ଭିତରେ ସାଇତି ରଖିବ, ତମ ପଲକ କାନିରେ ମତେ ଟିକେ ବାନ୍ଧି ରଖିବ। ମୋ କଥା ରଖିବ ନା? ମୋ କଥା ରଖିବ ନା? ଅଲିଭା, ସେ ହାତରେ କଣ ଗୋଟେ ଲେଖିଛ?
ନାଇଁ ମାନେ।
ଆରେ ନାଇଁ ମାନେ କଣ? ସେ ହାତରେ କଣ ଲେଖିଛ? ଏ ତମେ ଏମିତି ବ୍ୟସ୍ତ କାଇଁ ହଉଛ ଯେ? ଏ, ସେ ହାତରେ କଣ ଲେଖିଛ? ଆରେ ବାବା, ଆଜିକାଲିକା ଟାଟୁ କରିବା ଗୋଟେ ପୁଅ ଝିଅ ମାନଙ୍କର ଷ୍ଟାଇଲ। ଆରେ ତମେ ଏମିତି ବ୍ୟସ୍ତ କାଇଁ? ଆରେ ବାବା, ଦେଖାଅ, ଆରେ ଦେଖାଅ, ଆରେ ଦେଖାଅ। ଅନନ୍ତ। ଆରେ ବାহ, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଆଚ୍ଛା, ଏ ଅନନ୍ତଟା କିଏ?
ନାଇଁ ମାନେ।
ନାଇଁ ମାନେ? ଓ, ବୁଝିଲି ବୁଝିଲି, ଇଏ ହଉଛି ସେଇ ଅନନ୍ତ, ସେ ଅଧା ଗଢା କାରିଗର, ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧା ଗଢା କରି କୁଆଡେ ଉଭେଇ ଯାଇଥିଲା। ଏ ସେଇ ଅନନ୍ତ। ଆଉ କୋଉ ଟୋକାର ନା?
ସନ୍ଦେହ କରୁଛ?
ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ପସନ୍ଦ କରେନି ନା, ଜୀବନରେ କାହାକୁ ଅଇଠା ଦେଇନି କି କାହାର ଅଇଠା ଖାଇବା ପାଇଁ ପସନ୍ଦ କରେନି। ଶାଢୀ ଖୋଲ।
କଣ କହିବାକୁ ଚାହୁଁଛ ତମେ?
ଶାଢୀ ଖୋଲ। କି ଆଶ୍ଚର୍ଯ୍ୟ କଥା!
କଣ କହୁଛ?
ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମୋ ଆଗରେ ଶାଢୀ ଖୋଲିବାକୁ ସଂକୋଚ କରୁଛ? ତମେ ମୋ ସ୍ତ୍ରୀ ବି, ଆରେ ତମେ ମୋ ଆଗରେ ଶାଢୀ ଖୋଲିବାକୁ ସଂକୋଚ କରୁଛ?
ଏ ସେଇଠି ଠିଆ ହୁଅ, ଆଉ ଗୋଟାଏ ବି ପାଦ ଆଗକୁ ଆସନି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ବାହା ହେଇଛି, ପ୍ରୋସେସନ ବି କରିଛି, ଟଙ୍କା ଖର୍ଚ୍ଚ କରି ଆମ କ୍ଲବ ପିଲାଙ୍କୁ ମଦ ବି ପିଆଇଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ହେଲେ ଆଜି ଭଳି ରାତିରେ ମୁଁ ତମକୁ ଛୁଇଁବିନି। ନା, ନା, ହଁ। ମୁଁ ଖାଲି ତମକୁ ଛୁଇଁବିନି, ତମକୁ ନିର୍ବାସ୍ତ୍ର କରି ଦେଖିବି। ଏ ନାଁଟା ତମ ହାତରେ ଲେଖା ଅଛି ନା ତମ ବଡିର କୋଉ ପ୍ରାଇଭେଟ ପାର୍ଟରେ ଲେଖା ଅଛି? ଏଇ, ଶାଢୀ ଖୋଲ, ଶାଢୀ ଖୋଲ, ଶାଢୀ ଖୋଲ।
ଏଇଟା ଅସମ୍ଭବ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଏ ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି, ସେଇଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ନା, ଏ ଉଠା। ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଧକ୍କା ମାରି ମୋ ରୁମ୍ ଭିତରୁ ବାହାର କର।
ଆଜ୍ଞା ବାବୁ, ଆଜ୍ଞା। ଆସନ୍ତୁ, ଯିବା ଆସନ୍ତୁ।
ତୁ ମତେ କଲୁ ଅନମନା।
ଭୁଲିଯିବ, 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 ଆରେ ଭୁଲିଯିବ, ଭୁଲିଯିବ। ବ୍ଲଡ ସମ୍ପର୍କ।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି। ବୋହୂମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ କହିବେ କହିଲେ?
I don't care. ତତେ ଯାହା କହିଲି ତୁ ସେଇଆ କର।
ବାବୁ, ମୋ କଥା ମାନନ୍ତୁ ବାବୁ। ବୋହୂମା ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାରର ମାନ ସମ୍ମାନ ପାଇଁ କହୁଛି ବାବୁ।
ଆରେ, ପରିବାରର ମାନ ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ନା, ତୋ ବୋହୂମା, ତୋ ସ୍ତ୍ରୀ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ଏମିତି ପ୍ରେମ କରୁଥିଲା ଯେ ସେ ଟୋକାର ନାଁଟା ୟା ହାତରେ ଟାଟୁ କରିଛି। ଯୋଉ ପ୍ରେମିକ ତା ପ୍ରେମିକାର ନାଁ ହାତରେ ଟାଟୁ କରେ, ସେ ପ୍ରେମିକ ୟାର ଗର୍ଭକୁ କେତେ ଥର ନଷ୍ଟ କରିନଥିବ, ସେ କଥାର କିଛି ଗ୍ୟାରେଣ୍ଟି ଅଛି?
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ବୋହୂମା ଆମର ଗଙ୍ଗା ଭଳି ପବିତ୍ର।
ତୁ କେମିତି ଜାଣିଲୁ ସେ ପବିତ୍ର ବାଣୀ? ତୁ କେମିତି ଜାଣିଲୁ?
ନାଇଁ ବାବୁ।
ଏଉଟା ସେଇଟା ମୁଁ ଭଲ ଭାବରେ ଜାଣିଛି। ଭଲରେ ଭଲରେ କହୁଛି, ୟାକୁ ଧକ୍କା ମାରି ଏ ଘରୁ ବାହାର କର। ଶୁଣ, ତତେ କହୁଛି, ନହେଲେ ଆ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଟିକେ ଶୁଣନ୍ତୁ ବାବୁ।
ଶୁଣ, ମୁଁ ଫେରିଲା ବେଳକୁ ଯେମିତି ଏ ମୋ ଘର ଭିତରେ ନଥିବ। Mind it.
କଥା ଟିକେ ଶୁଣନ୍ତୁ ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ଏଠି କେଇଟା ଦିନ ଭିତରେ ଚାକିରି କଲା ଭିତରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଯାହା ବୁଝିଥିବେ ସେଇଆ। ବୋହୁମା, ଏମିତି କିଛି ଘଟଣା ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ। ବୋହୁମା, ତମେ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଆଉ ଏ ଘର ଛାଡ଼ି କୁଆଡେ ଯିବିନି ରେ।
ଆଉ କଣ ଏଠି ରହିବ ମରିବାକୁ?
ମୋ ଖୁସିରେ ମୁଁ ବଞ୍ଚି ରହିବି।
କୋଉ ଖୁସିରେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ?
ଶୁଣିଛି ସିଏ କାଳେ ଭଗବାନ।
ଏତେ ବଡ ଘଟଣା!
ଯିଏ ନିଜେ ନିଜକୁ ଗଢିଛନ୍ତି, ତାଙ୍କ ନାଁ କଣ ହାତରେ ଲେଖିବା ଭୁଲ?
କୋଉଠି ଅଛନ୍ତି ତମର ସେ ଭଗବାନ?
ସେ ଭଗବାନ ପୁରା ମୋ ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ ବୋହୂମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ମୋର ଆଉ କିଛି ବି ଦୁଃଖ ନାହିଁ। ମୋ ସ୍ୱାମୀ ମତେ।